ମନା କରୁଥିଲୁ ମୋତେ ଯମୁନାକୁ ଗଲିଲୋ ସଖୀ, ମୁଁ ଲାଜେ ମଲି। ବାହାରି ଘନ କାଳିଆ ମୋ ଆଗରେ ହେଲେ ଠିଆ, ନଚାଇଲେ ତାଙ୍କ ବାଙ୍କ ଭୁରୁ ବଲିଲୋ ସହି, ମୁଁ ଲାଜେ ମଲି। ମନା କରୁଥିଲୁ ମୋତେ, ମୁଁ ଯମୁନାକୁ ଗଲିଲୋ ସଖୀ, ମୁଁ ଲାଜେ ମଲି। ମୋ ନାଁ ରବି ଲେଙ୍କା, ଘର ଗୋପପୁର। ବାପା ନାଁ ଗତିକୃଷ୍ଣ ଲେଙ୍କା, ମା ନାଁ ଜହ୍ନ ଲେଙ୍କା। 14 ବର୍ଷ ଦିନୁ ମୁଁ ଆମ ଗାଁ ରାମ କୃଷ୍ଣ ଲୀଳାରେ ଦେବକୀ ପାଠ କରୁଥିଲି। ଜଣେ ଗାୟକ ମୋତେ କହିଲେ, ତୋର ସ୍ୱରଟି ଭଲ ଅଛି, ଆଉ ପାଲା ଶିଖିବୁ? ମୁଁ କହିଲି, ଆଜ୍ଞା, ପାଲା ଗାଇପାରିବି? ନା, ଗାଇବୁନୁ କାହିଁକି, ଶିଖିଲେ ଗାଇବୁ। 14 ବର୍ଷ ଦିନୁ ଆରମ୍ଭ କଲି ପାଲା। ରାଜ ମିଶ୍ର, ତାଙ୍କ ଘର ମାଣିଆବନ୍ଧ, ତାଙ୍କ ସାଥିରେ ଆରମ୍ଭ କଲି ପାଲା। ତାଙ୍କ ସାଥିରେ 10 ବର୍ଷ ରହିଲି। 10 ବର୍ଷ ପରେ ତାଙ୍କ ପାଖକୁ ଆସିଲି। ୟାଙ୍କ ପାଖରେ 15-20 ବର୍ଷ ହେଲା ରହିଲିଣି। ଚାଲିଛି ଏମିତି। ଆଉ ବିଷୟ ଆମର ଯାହା ବିଷୟ, ସୁଧର୍ମା ମାଳତୀ, ବିଲ୍ୱମଙ୍ଗଳ, ଆଉ ଏମିତି ପ୍ରଭାସ ଯଜ୍ଞ, ଏମିତି ବହୁତ ବିଷୟ ଥାଏ। ମନେ ପଡ଼ୁଛି ଆଉ ସବୁ କ'ଣ। ପରିବାର ବଞ୍ଚେଇଛୁ ଆମେ ଏଇଥିରେ ପାଲାରେ। ଆଉ ପାଲା ଶିଖିଲା ପରେ ପାଲା ଭଲ ଲାଗିଲା, ପାଲାକୁ ଆଦରି ନେଲୁ। ଗୋଟିଏ ପୁଅ, ସିଏ ପାଠ ପଢ଼ିଲା ଏଇଥିରୁ। ଝିଅ ତିନୋଟି, ଏଇଥିରୁ ବିବାହ ତୋଳା କଲି ଏଇଥିରୁ ସବୁ ଏମିତି ଆଜ୍ଞା। ଆଉ ପୁଅଟି ଚାକିରି କରିଛି, ଦୁଇ ପଇସା ପାଉଛି, ପରିବାର ଏମିତି ଚଳୁଛୁ। ଆଉ କ'ଣ, ବିଲବାଡ଼ି ଟିକେ ଅଛି, ନିଜେ ବିଲବାଡ଼ି କରୁଛି। ଏବେ ଏଇ ଟାଉନ ସହରରେ ଦେଖୁଛନ୍ତି, କିନ୍ତୁ ଗାଉଁଲିରେ ଆଉ ଲୋକ ନାହାନ୍ତି। ଗାଉଁଲିରେ ଯେଉଁଠି ପାଲା ହେଲେ ଲୋକ ଚାରିଜଣ ବସିଥିବେ, ଆମେ ପାଲା ଗାଇବୁ। ସହରରେ ଯଥେଷ୍ଟ ଲୋକ ବସିଛନ୍ତି, ଶୁଣୁଛନ୍ତି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।